ଅଙ୍ଗନବାଡି ତରଫରୁ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ସରଗୁଲ ମାଲପଡ଼ା ଗ୍ରାମ ପଞ୍ଚାୟତର ବାଗବୁରାଇରେ କରୋନା ସଚେତନତା ପାଇଁ ମାସ୍କ ବଣ୍ଟନ କରାଯାଉଅଛି। କରୋନା ସଚେତନତା କରିବା ପାଇଁ ପ୍ରତ୍ୟେକ ଅଙ୍ଗନବାଡି ସେଣ୍ଟରକୁ 10,000 ଟଙ୍କା ଆସୁଥିବା ବେଳେ ସେହି ଟଙ୍କା ଉଠାଣ କରି ମାସ୍କ ଓ ସାବୁନ ବଣ୍ଟନ କରାଉଛନ୍ତି। ଅଙ୍ଗନବାଡି କର୍ମୀ, ଆଶା କର୍ମୀ, ନାୟବ ସରପଞ୍ଚ ଓ କମିଟି ସଦସ୍ୟମାନେ ମିଶି ଘର ଘର ବୁଲି ମାସ୍କ ଓ ସାବୁନ ବଣ୍ଟନ କରିବା ସହ କିଭଳି ସଚେତନତା ରହିଲେ କରୋନାରୁ ଦୂରେଇ ରହିବା ତାହା କହୁଛନ୍ତି।
ମୋ ନାଁ ନିଶା ନାଥ, ବାଘବୁରେଇ ଗ୍ରାମର ମୁଇଁ ଆଶା। ତାପରେ ଆମ ଗାଁ କଲ୍ୟାଣୀ ସମିତିରେ।
କେନ୍ ତରଫରୁ ଏଇଟା ମାସ୍କ ମାନେ ବାଣ୍ଟୁଛନ୍?
ଏଇଟା କୋଭିଡ ପଇସା ଆସିଥିଲା 10,000।
କୋଭିଡ-19ର।
ତାପରେ ସେଠାରୁ 6,000 ଟଙ୍କା ଉଠାଲୁ, ଆରୁ ଗାଁ ପରିମଳ କରବାର୍ ଲାଗି 3,000 ଟଙ୍କା ଦେଲୁ, ଆଉ ବାକି ପଇସାକେ ଏଇଟା ମାସ୍କ ଆର୍ ସାବୁନ କିଣିକରି ସମସ୍ତଙ୍କୁ ସଚେତନ ହଁ, ସେଥିର୍ଲାଗି ବଣ୍ଟା ହଉଛି।
ଗାଁର ବୃଦ୍ଧ ଜନିତ। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋର ନାମ ସରୋଜିନୀ ସାହୁ। ମୁଁ ବାଗୁରେଇ ଗ୍ରାମର ଅଙ୍ଗନବାଡ଼ି କର୍ମୀ ଅଟେ। ମୁଁ ମୋର ଜିକେସ୍ ପଇସା, ଗାଁ କଲ୍ୟାଣ ଜିକେସ୍ ପଇସାରୁ 10,000 ଟଙ୍କା ଆସିଥିଲା। ସେଥିରୁ ଆମେ ଗାଁର ରାସ୍ତା ସଫା କଲୁ ଆଉ ସାବୁନ, ମାସ୍କ ପ୍ରତ୍ୟେକ ଘର ବୁଲି ବୁଲି ସେଇ ପଇସାରୁ ଆମ ହାତରୁ ବି କେତେ ଖର୍ଚ୍ଚ କରି କେତେ ମିଶାଇ ସାବୁନ, ପ୍ରତ୍ୟେକ ଘରକୁ ସାବୁନ, ମାସ୍କ ବାଣ୍ଟିଥିଲୁ।
ମାସ୍କ ଆଉ
SHG ମା ଏଥିରେ ସାମିଲ ହେଇଥିଲେ। ପ୍ରତ୍ୟେକ ଘରର SHG ମା, ଆଶା, ନାୟକ ସରପଞ୍ଚ, ପ୍ରତ୍ୟେକ ଘରକୁ ଯାଇକି ଆମେ ଗ୍ରାମର ପ୍ରତ୍ୟେକ ଘରକୁ ଯାଇକି କେମିତି ହାତ କେମିତି ହାତ ଧୁଅନ୍ତି ସବୁ ସଚେତନ କଲୁ।
ସଚେତନ ରହିବେ,
ଆଉ ମାସ୍କ ପିନ୍ଧିବାକୁ କୁଆଡ଼େ ଘରୁ ନ ବାହାରିବା ଲାଗି କହିଲୁ, ଆଉ ମାସ୍କ ପିନ୍ଧିବା ଲାଗି କହିଲୁ, ଆଉ ଛୁଆ ପିଲାଙ୍କୁ ବି ଘରୁ ବାହାର କରିବା ଲାଗି ସଚେତନ କଲୁ।
ଆଉ ପରିଚୟ ଟିକେ କୁହନ୍ତୁ ଆଜ୍ଞା।
ମୋର ନାଁ ହେଉଛି ଗଣେଶ୍ୱର ସାହୁ, ଗାଁ ହେଉଛି ବାଘବୁରେଇ, ଏସମାଲପଡ଼ା ସରଗୁଲ ମାଲପଡ଼ା ଜିପିର ନାୟକ ସରପଞ୍ଚ। ଜିକେଏସ୍ରୁ ଆମର କୋଭିଡ଼ ପଇସା ଆସିଥିଲା 10,000। ତାପରେ ସେ 10,000କେ ଆମେ ମିଟିଂ କନୁ, ଆମ କମିଟି ବାଲି ବସିକରି, ଅଙ୍ଗନବାଡ଼ି, ଆଶା ସବୁ ବସିକରି, ଆରୁ ତାଙ୍କର ଯେତେ ଅଛନ୍, ଆରୁ ଆମର ସେ ଗ୍ରୁପ୍ ବାଲି ସବୁ ଡାକିକରି ମିଟିଂ କନୁ। ତା ପଛେ ଆମେ ସମାଧାନ କନୁ। ସମାଧାନ ହେଲା ପରେ ମାସ୍କ ଆର୍ ସାବୁନ କିଣିକରି ସେନୁ ଆମର୍ ଗାଁ ସମସ୍ତ ମା ଭଉଣୀ, କକା ବାବା ସବୁକୁ ଆମେ ଘର ଘର ବୁଲି ବୁଲି ମାସ୍କ ବଣ୍ଟନ କନୁ।
କର୍ଲାମୁଣ୍ଡାରୁ କୁଳମଣି ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।